ଗୋପାଳପୁର ଥାନା ଅଧୀନ ସାହସପୁରା ପଞ୍ଚାୟତ ଝାଡ଼ତା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୁତ୍ତ ସୁରେନ୍ଦ୍ର ଜେନାଙ୍କ ଘରକୁ ଡକାୟତ କରିବା ଉଦ୍ଦେଶ୍ୟରେ ଅସ୍ତ୍ରଶସ୍ତ୍ର ନେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପରିବାର ଲୋକେ ଉଠି ପଡ଼ିବାରୁ ଦୁଇ ଜଣ ଦୁର୍ବୁତ୍ତ ଖସି ଯାଇଥିବା ବେଳେ ଜଣକୁ କାବୁ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ତେବେ ରାତି ପ୍ରାୟ 1 ବେଳର ଘଟଣା ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିନଥିବା ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଧରାପଡ଼ିଥିବା ଦୁର୍ବୃତ୍ତ ଜଣକ ଅଣଓଡ଼ିଆ ବୋଲି ଜଣାପଡ଼ିଛି। ଏହାପରେ ପୋଲିସ ଆସିଲା ପରେ ଗ୍ରାମବାସୀମାନେ ପୋଲିସରେ ଜିମା ଦେଇଥିଲେ।
ରତିକାନ୍ତ ବାରିକ, ଗ୍ରାମ ଝାଡ଼ତା, ପଞ୍ଚାୟତ ସାହସପୁରା, ଭାୟା ଗୋପାଳପୁର।
ଆଜି କ'ଣ ହେଇଛି?
ଏଠି ରାତି 1 ବେଳେ ପିଲା ଚୋରି ତିନି ଜଣ ଘରେ ପଶିଥିଲେ ସେଇ ଗ୍ରାମରେ। ଆମମାନେ ଆସିକି ପହଞ୍ଚିଲୁ, ପହଞ୍ଚିକି ଜଣକୁ କାବୁ କରାଯାଇଛି। ଆଉ ଆମମାନେ ବହୁତ ଅସୁରକ୍ଷିତରେ ଅଛୁ। ସରକାର ଯଦି ପେଟ୍ରୋଲିଂ ବ୍ୟବସ୍ଥା ଗ୍ରାମାଞ୍ଚଳରେ କରନ୍ତେ, ଆମମାନେ ସୁରକ୍ଷିତ ରୁହନ୍ତୁ, ପିଲା ଛୁଆଙ୍କୁ ସୁରକ୍ଷିତ ରଖିପାରନ୍ତୁ। ଏତିକି ଆମ ସରକାରଙ୍କୁ ନିବେଦନ, ଗ୍ରାମାଞ୍ଚଳରେ ପେଟ୍ରୋଲିଂ ହେଉ, ଆମମାନେ ସୁରକ୍ଷିତ ରହୁ।
ମୁଁ ସୁବର୍ଣ୍ଣମଣି ଜେନା, ମୋ ସ୍ୱାମୀଙ୍କ ନାଁ ସୁରେନ୍ଦ୍ର ଜେନା, ଘର ଝାଡ଼ତା, ସାହସପୁରା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଆମର ବାଲେଶ୍ୱର, ଭାୟା ଗୋପାଳପୁର, ଥାନା ବି ଗୋପାଳପୁର।
ଘଟଣା କ'ଣ ଆଜି ଘଟିଛି?
ଘଟଣା ବୋଲି କାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ, ଆମେ ତିନି ଜଣ ଶୋଇଥିଲୁ ଘରେ। ଶୋଇଲା ପରେ ତିନି ଜଣ ଆସିଲେ। ଆସିକିନା କବାଟକୁ ବହୁତ ଜୋରେ ବାଡ଼ାବାଡ଼ି କଲେ, କବାଟକୁ ଭାଙ୍ଗିବା ପାଇଁ ବି ବହୁତ ଉଦ୍ୟମ କଲେ। ଛୁରୀ ମୁରି ବି କବାଟ ଫାଙ୍କରେ ବି ଥିଲା, ସେଥିରେ ମାନେ ପୁରେଇଲେ। ପୁରେଇଲା ପରେ କହିଲେ ଯେ ଛୁଆକୁ କାଢ଼ିକି ଦେଇଦିଅ, ନହେଲେ ଯଦି ନଦେବ ଆମେ ଘର ପୋଡ଼ିଦେବୁ, ମାରିଦେବୁ। ଏମିତି କରି ବହୁତ ଜୋରରେ ଧକ୍କା ଧକ୍କି ମାରିଲେ କବାଟକୁ। ମାରିଲା ପରେ ଆମେ ବହୁତ ଜୋରେ ଚିତ୍କାର କଲେ। ଚିତ୍କାର କଲା ପରେ ତାପରେ ଆମ ବାପାଙ୍କ ପାଖକୁ ଫୋନ୍ କଲା ପରେ ବାପା ଆସିଲେ। ଆମେ ତିନି ଜଣ ହେଇକିନା ଆମ ସ୍ୱାମୀ ତାଙ୍କୁ ଜଣକୁ କାବୁ କରିଦେଲେ, ଧରିନେଲେ, ଆଉ ଦୁଇ ଜଣ ପଳେଇ ଗଲେ ଦୌଡ଼ିକିନା।
କୋଉଠିକା ଲୋକ ସେ?
କୋଉଠିକାର ଲୋକ ତ ଆମେ ଜାଣିପାରୁନେ, ବାଂଲାଦେଶ ଭଳିଆ ଲାଗୁଛନ୍ତି। ଛୁଆ ଚୋରି କରିବା ପାଇଁ ଆସିଥିଲେ ସେଇଭଳିଆ ତ ତାଙ୍କ ପାଖରୁ ଯେତିକି ସନ୍ଧାନ ମିଳୁଛି ସେଇଭଳିଆ।
କେତେ ଜଣ ଆସିଥିଲେ?
ତିନି ଜଣ ଆସିଥିଲେ।
ତାଙ୍କ କତିରେ କ'ଣ ମାରଣାସ୍ତ୍ର ଥିଲା?
ଛୁରୀ ଥିଲା, ମାନେ ଭୋଜାଲି ଟାଇପର ବନ୍ଧୁକ ଥିଲା ବୋଲି ଇଏ ବି କହୁଛନ୍ତି। ବନ୍ଧୁକ ତ ମୁଁ ଦେଖିନି, କିନ୍ତୁ ଭୋଜାଲି ଥିଲା ମୁଁ ଦେଖିଛି।
କେତେ ରାତି ହବ?
1:11।
ଏବେ ଆପଣ ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାର ବି ଏହା ଜଣାଇବା ପାଇଁ ଚାହୁଁଛି ଯେ ପିଲାମାନେ ଯେମିତି ସୁରକ୍ଷିତ ରହିବେ, ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ଯଦି ଆରମ୍ଭ କରିବେ ତାହେଲେ ଆମେ ବହୁତ ଇଏ ହବୁ।
ବାହାନଗରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ report, The Republic Odisha 24 News.